ଆଜି ଥିଲା ଜାଗରରେ। ମୁଁ କାଳିଆ ପାଖକୁ ଆସିଥିଲି ରେ। କାଳିଆକୁ ଆଜି ଭଲସେ ଦେଖିଲି ରେ। ତମେ ବି ମୋ ସହିତ ଟିକେ ଦର୍ଶନ କରିଦିଅ ରେ। ଏଠି ଗୋଟେ ପ୍ରାଚୀନ ଶିବ ମନ୍ଦିର ଥିଲା ରେ, କିନ୍ତୁ ଏଠି କାହିଁ ଆଜି ଏତେ ଭିଡ଼ ନଥିଲା ରେ? ଜାଣିବାକୁ ଚାହୁଁଛୁ କି ରେ? ତାହେଲେ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖେ ରେ। ଆଜି ସନ୍ଧ୍ୟାବେଳେ ଜଗା ପାଖକୁ ଯାଉଥିଲି ରେ। ପହଞ୍ଚିବା ପୂର୍ବରୁ ଜଗା ମତେ ବାଟରେ ଦର୍ଶନ ଦେଇଦେଲା ରେ। ଏଠି ତ ବଢିଆ ଫଟୋ ଉଠା ଉଠି ଚାଲିଛି ରେ। ମୁଁ ବି ଯାଉଛି, ଟିକେ ଫଟୋ ଉଠେଇ ଦିଏ ରେ। ତାପରେ ମୁଁ ଆସିକି ମନ୍ଦିର ପାଖରେ ପହଞ୍ଚି ଗଲି ରେ। ପ୍ରଥମେ ଗାଡ଼ି ଉପରେ ଚପଲ ରଖିଦେଲି ରେ। ତାପରେ ଏଇ ମନ୍ଦିର ଭିତରକୁ ଆସିକି ଜାଣିବାକୁ ପାଇଲି ରେ, ପୁରୀ ମନ୍ଦିର ଯେତିକି ବର୍ଷରେ, ପାଖାପାଖି ଏ ମନ୍ଦିର ବି ସେତିକି ବର୍ଷ ପୁରୁଣାରେ। ତାପରେ ଦେବଦେବ ମହାଦେବଙ୍କୁ ଦର୍ଶନ କଲି ରେ। ଏପଟରେ ଦେଖରେ, ମନ୍ଦିରକୁ ଚକମକିଆ ଲାଇଟ୍ ଦିଆ ହେଇକି ସୁନ୍ଦର ଭାବରେ ସଜା ହେଇଛି ରେ। ତାପରେ ମୁଁ ଏଠି ଦେଖିଲି ରେ, ପିଲାଠାରୁ ବୁଢ଼ା ଯାଏ, ସ୍ତ୍ରୀ ଠାରୁ ଝିଅ ଯାଏ, ସମସ୍ତେ ଜାଗର ଦୀପ ଜାଳି ବସିଛନ୍ତି ରେ। ଆଜି ଜାଗର ପାଇଁ ଛକ ଛକରେ ବୁନ୍ଦିଆ ସାଙ୍ଗକୁ ଉପମା ଦିଆ ହଉଥିଲା ରେ। ତାକୁ ଦେଖି ମୋ ପାଟିରୁ ଲାଳ ଗଡ଼ିଲା ରେ। ସେଥିପାଇଁ ମୁଁ ଯାଇକି ତାକୁ ଖାଇଦେଲି ରେ। ତାପରେ ବାଟରେ ଆସୁ ଆସୁ ଲୋକନାଥ ମନ୍ଦିର ପଡ଼ିଲା ରେ। ସବୁ ଯାକ ଜନସମୁଦ୍ର ମନ୍ଦିର ଆଡ଼କୁ ଛୁଟିଥିଲା ରେ। ଆଜି ଏଇ ଭିଡ଼ ଦେଖିକି ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି ରେ। ଭାବିଲି, ଅଦିନରେ ରଥଯାତ୍ରା କୋଉଠୁ ଆସିଲା ରେ? ଆଉ ଏଠି ଆସିକି ଜାଣିବାକୁ ପାଇଲି ରେ, ଲୋକନାଥ ମନ୍ଦିର ପାଇଁ ସେଇ ଶିବ ମନ୍ଦିରରେ ଭିଡ଼ ନଥିଲା ରେ। ଆଉ ତମେ ଯଦି ଜାଗରରେ ନିର୍ଜଳ ଉପବାସ କରିଥିବ ରେ, ନିହାତି କମେଣ୍ଟରେ ଜଣେଇବ ରେ। ଭିଡ଼ିଓଟା ଯଦି ଭଲ ଲାଗିଥିବ ରେ, ତାହେଲେ ଟୁକିନା ଲାଇକ୍ ବଟନଟାକୁ ଦବେଇ ଦବ ରେ। ରହିଲି ରେ, ପୁଣି ଦେଖାହବ ନେକ୍ସଟ ବ୍ଲଗରେ।